ତପସ୍ୟାର ପର୍ବ ନବରାତ୍ରି, ଆରାଧନାର ପର୍ବ ନବରାତ୍ରି। ବର୍ତ୍ତମାନ ଆମେ ଅଛୁ ମା କାଳୀ ସୁନ୍ଦରୀଙ୍କ ଶକ୍ତିପୀଠଠାରେ। ଆସନ୍ତୁ, ଆପଣମାନେ ଦେଖିବାକୁ ପାଇବେ କିଭଳି ଭକ୍ତଙ୍କର ସମାଗମ ରହିଛି। ଆସନ୍ତୁ, ଦେଖିବାକୁ ପାଉଥିବେ ବର୍ତ୍ତମାନ ସମସ୍ତ ଭକ୍ତ ଏଠାରେ ଜମା ହୋଇଛନ୍ତି ଏବଂ ନବରାତ୍ରି ପାଳନ କରୁଛନ୍ତି। କିଛି ଅଛନ୍ତି ଶ୍ରଦ୍ଧାଳୁ, ତାଙ୍କ ନିକଟକୁ ଯିବା ଏବଂ ତାଙ୍କୁ ପଚାରି ବୁଝିବା ଯେ ସେ କିଭଳି ଭାବରେ ଏହି ନବରାତ୍ରି ପାଳନ କରୁଛନ୍ତି। ଆପଣ କିଭଳି ଭାବରେ ନବରାତ୍ରି ପାଳନ କରୁଛନ୍ତି?
ଜୟ ମାତା ଦି ସମସ୍ତଙ୍କୁ। ଆମେ ତ ଆଗରୁ ଜାଣିନଥିଲୁ ଏଠି ନବରାତ୍ରି ପର୍ବ ହେଉଛି ବୋଲିକିନା। ଧୀରେ ଧୀରେ ତ ଲୋକ ବଢ଼ୁଛନ୍ତି। ବୋଧେ 30 ବର୍ଷ ଉର୍ଦ୍ଧ୍ୱ ହେଲାଣି ଏଠି ନବରାତ୍ରି କରିବାଟା। ମୁଁ 6 ବର୍ଷ ହେଲାଣି କରୁଛି। ଧୀରେ ଧୀରେ ଲୋକ ବଢ଼ୁଛନ୍ତି। ଏଠି ଦେଖିବାକୁ ମିଳିବ ଆପଣଙ୍କୁ କୌଣସି ଭେଦଭାବ କି ଲୋକ ଛୋଟ ବଡ଼ କିଛି ଦେଖିବା ପାଇଁ ମିଳିବ ନାହିଁ। ସମସ୍ତେ ମିଶିକିନା ବହୁତ ଆନନ୍ଦ ଉତ୍ସବରେ ପାଳନ କରୁଛୁ ନବରାତ୍ରିଟା।
ଆପଣ ଦେଖିପାରୁଥିବେ ମାଆଙ୍କୁ କିଭଳି ଭାବରେ ସଜାଯାଇଛି। ମାଆଙ୍କୁ ସମ୍ପୂର୍ଣ୍ଣ ରୂପେ ସଜାଯାଇଛି। ଦେଖିଲେ ଲାଗୁଛି ମା କେତେ ସୁନ୍ଦର ଦେଖାଯାଉଛନ୍ତି। ମାଆଙ୍କ ମୃଣ୍ମୟ ମୂର୍ତ୍ତି ଦେଖିଲେ ଯେପରି ଫୁଲରେ ଯେଭଳି ଭାବରେ ସଜାଇ ହେଇଛନ୍ତି, ମା ଯେପରି ଭାବରେ ସଜାଇ ହେଇଛନ୍ତି, ତାହା ଦେଖିଲେ ଏତେ ଖୁସି ଲାଗୁଛି, ତାହାର କୌଣସି ସୀମା ନାହିଁ। ଆସନ୍ତୁ, ଏଠାରେ ଅଛନ୍ତି ଯିଏକି ଏହି ନବରାତ୍ରି ଏତେ ଭକ୍ତଙ୍କୁ ନେଇ କରୁଛନ୍ତି, ସେଇ ପୂଜକଙ୍କ ନିକଟ ଯିବା ଆଉ ଏହି ଶକ୍ତିପୀଠର କ'ଣ ମହତ୍ତ୍ୱ ରହିଛି ଆମେ ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଏହି ଶକ୍ତିପୀଠର କ'ଣ ମହତ୍ତ୍ୱ ରହିଛି?
ଜୟ ମାତାଜୀ। ଏହା ଏକ କାଳୀସୁନ୍ଦରୀ ପୀଠ ହେଇକରି ଥିଲା। ଏଥି ପୂର୍ବରୁ ଏଇ ବିଭାଗର ଜଣେ ରେଞ୍ଜର ଅଫିସର ଥିଲେ। ସେଇ ରେଞ୍ଜର ଅଫିସରଙ୍କର ଅନୁକମ୍ପାରେ ଏହା କାଳସୁନ୍ଦରୀ ମନ୍ଦିରରୁ ବନଦୁର୍ଗା ମନ୍ଦିରରେ ପରିଣତ ହେଲା। ହେଲେ ମଧ୍ୟ ମୁଖ୍ୟତଃ ଭାବେ ଆମେ କାଳୀସୁନ୍ଦରୀକି ପୂଜା କରୁଛୁ। ତାପରେ ଯାଇ ନବଦୁର୍ଗାଙ୍କର ଯେଉଁ ମୂର୍ତ୍ତି ସ୍ଥାପନ କରାହେଇଛି, ସେଇ ମୂର୍ତ୍ତିକୁ ଆମେ ପୂଜା କରି ଆସୁଅଛୁ। ନବରାତ୍ରି 9ଟି ରାତିର ପୂଜା ହେଲା ନବରାତ୍ରି। ଏଣୁ ଏହି ପୂଜା ପ୍ରତିପଦା ଠାରୁ, ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ଆରମ୍ଭ ହୋଇ ନବଦିନ ପର୍ଯ୍ୟନ୍ତ ବା ନବମୀ ପର୍ଯ୍ୟନ୍ତ ପୂଜା ହୁଏ ଏବଂ ଦଶହରା ଯେଉଁଦିନ ହୁଏ, ସେଇଦିନ ଆମର କୁମାରୀ ପୂଜା ଇତ୍ୟାଦି ହେଇ ଉଦ୍ୟାପନ କରାଯାଏ। ଏହି ପୂଜାରେ ଆମର ଦେବୀଙ୍କୁ ଷୋଡ଼ଶୋପଚାର ପୂଜା କରାଯାଏ। ତତ୍ସଙ୍ଗେ ସଙ୍ଗେ ହୋମ କରି ବିଭିନ୍ନ ସ୍ତୁତି, କବଚ, ସ୍ତୋତ୍ର ଇତ୍ୟାଦି ପାଠ କରି ସମସ୍ତ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ନିବେଦନ କରାଯାଏ। ଏଣୁ ଭକ୍ତ ଏଠି ଆସନ୍ତି କାହିଁକି ନା ଦେବୀଙ୍କର କିଛି କୃପା ବା ସାନ୍ନିଧ୍ୟ ସେମାନେ ନିଜ ଚକ୍ଷୁରେ ଦେଖନ୍ତି। ମୁଁ ଦେବୀ ପାଖକୁ ଯାଏ ନାହିଁ କି ଛୁଏଁ ନାହିଁ, କିନ୍ତୁ ମୋର ପୂଜା ସମୟରେ ସ୍ୱତଃପ୍ରବୃତ୍ତ ଭାବେ ଦେବୀ କିଛି ଫୁଲ ବେଲପତ୍ର ଭକ୍ତଙ୍କୁ ଦେଇଥାନ୍ତି। ଏହା ହିଁ ଏହି ପୀଠର ମହତ୍ତ୍ୱ ରହିଛି। ଜୟ ମାତାଜୀ।
ଦେଖନ୍ତୁ, ଭକ୍ତଙ୍କ ମଧ୍ୟରେ ଯେଉଁ ଉତ୍ସାହ ଲାଗି ରହିଛି, ଆପଣ ଯେତେ ସଂଖ୍ୟକ ଭକ୍ତ ଏଠାରେ ଜମା ହୋଇଛନ୍ତି ଏହି ଶକ୍ତିପୀଠରେ ଏବଂ କିଭଳି ଭାବରେ ମାଆଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ଏଥିରୁ ସ୍ପଷ୍ଟ ଯେ ସମସ୍ତ ଭକ୍ତ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏଠାରେ ଜମା ହୋଇଛନ୍ତି। ମା ମଧ୍ୟ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସୁଖ, ଶାନ୍ତି, ସମୃଦ୍ଧି ଓ ସମ୍ମାନରେ ପରିପୂର୍ଣ୍ଣ କରନ୍ତୁ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।